ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ରେସିପି ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଛତୁ ମସଲା ବନାଉଛି। ମୁଁ କିପରି ଘରେ ଛତୁ ମସଲା ପ୍ରସ୍ତୁତ କରେ, ଆସନ୍ତୁ ଦେଖିବା ଏଇ ଆଜିର ଏଇ ଭିଡ଼ିଓରେ। ଏଇଠି ମୁଁ କିଛି ଛତୁ ନେଇଛି। ଏଇ ଛତୁକୁ ପ୍ରଥମେ ଆମେ ପରିଷ୍କାର କରିବା। ଆସନ୍ତୁ ଦେଖିବା ମୁଁ କିପରି ଅତି ସହଜରେ ଛତୁକୁ ପରିଷ୍କାର କରେ। ପ୍ରଥମେ ଏଠି ଆମେ ଅଟା କିଛି ନେବା। ଏ ଯେଉଁ ଆମେ ଗହମ ଅଟା ଘରେ ରୁଟି ପ୍ରସ୍ତୁତ କରେ, ସେଇ ଅଟାରୁ ମୁଁ ଅଳ୍ପ କିଛି ଉପରେ ଦେଇଦେଲି। ତାପରେ ହାତରେ ଦେଖନ୍ତୁ ଚାରିପଟେ ମିଶାଇ ନେଲି କିଛି ସମୟ। ତାପରେ ଆମେ ଛାଡ଼ିଦେବା, 10-15 ମିନିଟ୍ ପାଇଁ ଛାଡ଼ିଦେଲେ ବି ହେବ। 10-15 ମିନିଟ୍ ପରେ ଏଠି ମୋ ହାତରେ ତାକୁ ଭଲ ଭାବରେ ଘଷି ନେଉଛି। ଅଳ୍ପ ଟିକେ ପାଣି ଦେଇ ଦେଖନ୍ତୁ ପୁରା ଛତୁ ଆମର ପରିଷ୍କାର ହେଇଯିବ। ଏ ଦେଖନ୍ତୁ ମୁଁ କିପରି ଭାବରେ ପରିଷ୍କାର କରୁଛି। ତାପରେ ଆମେ ଭଲ ଭାବରେ ଧୋଇ ନେବା, 2-3 ଥର ଆମେ ଭଲ ଭାବରେ ଧୋଇ ନେବା। ତାପରେ ଛତୁ ଆମର ପୁରା ପରିଷ୍କାର ହେଇଯିବ। ସହଜରେ କିପରି ଭାବରେ ଛତୁ ମୁଁ ପରିଷ୍କାର କଲି ଆପଣମାନେ ତ ଦେଖିଲେ, ପୁରା ଧଳା ହେଇଗଲା, ଦାଗ ବେଶୀ ରହିବନି। ଏବେ ମୁଁ ଗୋଟେ କରେଇ ନେଲି, କରେଇରେ ଏତେ ସୋରିଷ ତେଲ ଦେଇଦେଲି। ଏଠି ଅଳ୍ପ ଟିକେ ମୁଁ ଚିନି ଦେଲି, ପିଆଜ କାଟିକି ରଖିଥିଲି ତାକୁ ମଧ୍ୟ ଦେଇ ଭଲ ଭାବରେ ମୁଁ ପିଆଜକୁ ଭାଜି ନେଉଛି। ପିଆଜ ଆମର ଭାଜି ହେଇଗଲା, ତାର କଲର୍ ଚେଞ୍ଜ ହେଇଗଲା। ଏହି ସମୟରେ ମୁଁ ଏ ତେଲରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଆଞ୍ଚକୁ କମ୍ କରିଦେଲି, ନହେଲେ ଗୁଣ୍ଡ ମସଲା ଆମର ପଡ଼ିଯିବ। ଆପଣମାନେ ତ ଜାଣିଛନ୍ତି, ଏବେ ଯଦି ଆମେ ତେଲରେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେବା ତାହେଲେ ତରକାରୀ ଆମର ବହୁତ ଭଲ କଲର୍ ଆସିବ। ଏବେ ମୁଁ କାଟି ରଖିଥିବା ଟମାଟୋ ଗୋଟେ ମଧ୍ୟ ଦେଇଦେଲି। ବଡ଼ ଟମାଟୋ ମୁଁ ଏଠି ଗୋଟେ ନେଇଛି, ଛୋଟ ହେଲେ ଆମେ ଦୁଇଟା ବି ନେଇପାରିବା। ଛତୁ ଦେଖିକି ଆମେ ଟମାଟୋ ମଧ୍ୟ ନେବା। ଦେଖନ୍ତୁ ମୁଁ ଟମାଟୋକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ତାପରେ ଟମାଟୋ ସଫ୍ଟ ହେବ, ଆମେ ତ ଜାଣିଛେ ଟମାଟୋ ସଫ୍ଟ ହେବା ପାଇଁ ଲୁଣ ଦେଇଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ତାକୁ ଭଲ ଭାବରେ ମିଶାଇ ଘୋଡ଼ଣୀ ଲଗାଇ ତାକୁ କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ଆମର ଟମାଟୋ ପୁରା ସଫ୍ଟ ହେଇଯିବ। ଟମାଟୋ ଆମର ସଫ୍ଟ ହେଇଗଲାଣି। ଏହି ସମୟରେ ମୁଁ ଏଠି ମସଲା ଦେଇଦେଉଛି। ଦେଖନ୍ତୁ ଏଠି ମୁଁ ପେଷ୍ଟ କରି ରଖିଛି ପିଆଜ, ରସୁଣ, ଅଦା ଆଉ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ମଧ୍ୟ ଦେଇଛି। ସେଥିରୁ ମୁଁ ଏଠି 3 ଚାମଚ ଦେଇ ଭଲ ଭାବରେ ମସଲାକୁ କଷି ନେବି। ମିଡ଼ିୟମ୍ ଆଞ୍ଚରେ ଆମେ ପ୍ରସ୍ତୁତ କରିବା। ଧୀରେ ଧୀରେ ଆମେ ଭଲ ଭାବରେ କଷି ନେବା। ମୁଁ ଏଠି ଘୋଡ଼ଣୀ ଲଗାଇ ଦେଇଥିଲି। ଦେଖନ୍ତୁ ଆମର ମସଲା କେତେ ଭଲ ହେଇଛି। ମସଲା ଆମର ରେଡ଼ି ହେଇ ଆସିଲାଣି। ଏହି ସମୟରେ ମୁଁ ଏଠି ଚିକେନ୍ ମସଲା ଗୋଟେ ଚାମଚ ଆଉ ଗରମ ମସଲା ଗୋଟେ ଚାମଚ ଦେଇ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ମସଲା ତ ଆମର ପୁରା ରେଡ଼ି ହେଇଗଲା। ଏହି ସମୟରେ ମୁଁ କାଟି ରଖିଥିବା ଛତୁ ଆଉ ଗୋଟେ ମୁଁ ଆଳୁ ମଧ୍ୟ ସିଝେଇ ରଖିଥିଲି, ତାକୁ ଛୋଟ ଛୋଟ କାଟି ତାକୁ ବି ଦେଇଥିଲି। ତାପରେ ଆମେ ମସଲା ସହିତ ଛତୁକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ ଆମର ଛତୁ ମସଲା ପୁରା ରେଡ଼ି ହେଇଯାଇଛି। ଘରେ ଥିବା ମସଲାରେ ଅତି ସହଜରେ କିପରି ଆମେ ଟେଷ୍ଟି ବାଲା ଛତୁ ମସଲା ପ୍ରସ୍ତୁତ କରିବା, ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିଥିବେ। ଛତୁ ଦେଇସାରିଲା ପରେ ମୁଁ ପାଣି ଜମା ଦେଇନି, ସେତିକି ପାଣିରେ ହିଁ ଆମର ଛତୁ ମସଲା ପୁରା ରେଡ଼ି ହେଇଗଲା। ସିଝା ଆଳୁ ମଧ୍ୟ ଦେଇଥିଲି, ତେଣୁ ଅଧିକ ସମୟ ଜମା ଦରକାର ପଡ଼ିବନି। ଛତୁ ଦେଇସାରିଲା ପରେ 5 ମିନିଟ୍ରେ ଆମର ରେଡ଼ି ହେଇଯିବ ଛତୁ ମସଲା। ଏହିପରି ଛତୁ ମସଲା ସହିତ ଯଦି ଆମେ ଗରମ ଗରମ ରୁଟି ଖାଇବା ନା, ତାହେଲେ ଖାଇବାର ମଜା ଗୋଟେ ଅଲଗା ପ୍ରକାର ଆସିବ। ଦୁଇଟା ଜାଗାରେ ଆମେ ଚାରିଟା ରୁଟି ମଧ୍ୟ ଖାଇପାରିବା।
ରୁଟି ଆମର କେତେ ଭଲ ଭାବରେ ଫୁଲିଛି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଆଶା କରୁଛି ଆପଣମାନେ ଏହିପରି ରେସିପି ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ।